ସମସ୍ତଙ୍କୁ ନମସ୍କାର।
ଏ ସମୟରେ ମଣ୍ଡଳୀର ମା ମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ବି ଆସିବେ, ପରିବେଷଣରେ ସାହାଯ୍ୟ କରିବେ ଧର୍ମପତ୍ନୀମାନେ। ପୁଣି ଆମ ମଣ୍ଡଳୀର କୌଣସି ପରିବାରର ସଦସ୍ୟମାନେ ପ୍ରଥମରେ ଖାଇବାକୁ ଆସିବେ ନାହିଁ, ଏହା ଜଣା କରୁଅଛୁ। ପ୍ରଥମେ କୁଣିଆ ବନ୍ଧୁମାନଙ୍କୁ ଆମମାନେ ପରିବେଷଣ କରିଲା ପରେ ଆମେ ମଣ୍ଡଳୀର ପ୍ରତ୍ୟେକ ପରିବାର ଖାଦ୍ୟ ପାଇଁ ଆସିବେ। ଏ ସମୟରେ ପୁନର୍ବାର ଜଣା କରୁଛୁ, ବନ୍ଧୁମାନଙ୍କୁ ଖାଦ୍ୟ ପରିବେଷଣ କରିବା ସମୟରେ ମଣ୍ଡଳୀର କୌଣସି ପରିବାର ଆସି ଖାଦ୍ୟରେ ବସିବେ ନାହିଁ। ଯଦି ବସିବେ, ନିଶ୍ଚିତ ଭାବେ ସେମାନଙ୍କୁ ଉଠାଯିବ। ତେଣୁ ଜଣା କରୁଛୁ, ଆପଣମାନେ ବସିବେ ନାହିଁ, ପରିବେଷଣରେ ସାହାଯ୍ୟ କରିବେ। ଚର୍ଚ୍ଚ ଭିତରକୁ କେବଳ ପାଳକ, ଡିକନ, ଚାଳକ, ପ୍ରଚାରକ, ପ୍ରଚାରିକା, ପାଳିକାମାନେ ଯାଆନ୍ତୁ। ଆଉ ଅନ୍ୟମାନେ ସବୁ ଆମ ଗ୍ରାଉଣ୍ଡ ଭିତରେ ରହିବା। ସମସ୍ତେ ଚର୍ଚ୍ଚ ଭିତରେ ଗଲେ ଜାଗା ହବ ନାହିଁ।
ଏ ସମୟରେ ଆମର ଟିକାବାଡ଼ ଶାଖା ମଣ୍ଡଳୀ, କାମୁଣ୍ଡା ଶାଖା ମଣ୍ଡଳୀ ଏବଂ ଶାନ୍ତିନଗର ଶାଖା ମଣ୍ଡଳୀର ଯୁବାମାନେ ପଢ଼ାପଢ଼ି ପାଇଁ ଆମେ ଅନୁରୋଧ କରୁଛୁ, ପଢ଼ାପଢ଼ିରେ ସାହାଯ୍ୟ କରନ୍ତୁ। ପଢ଼ାପଢ଼ି କଲେ କୌଣସି ପ୍ରକାର ଖାଇକି ଘରକୁ ଯାଇପାରିବେ। ଯୁବାମାନଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁମାନେ ପଢ଼ିପାରିବେ ସେମାନେ ପଢ଼ାପଢ଼ି ପାଇଁ ମନୋଯୋଗ ହୁଅନ୍ତୁ। ତିନି ଗୋଟି ସମାଜର ଯୁବାମାନେ।
ଆରମ୍ଭ ଭାଇ ଭଉଣୀମାନଙ୍କୁ, ପ୍ରଭୁଙ୍କ ଦାସ ଦାସୀଙ୍କୁ ଅନୁରୋଧ କରୁଛୁ, ଖାଇସାରିଲା ପରେ ଆପଣମାନେ ଯିବେ। ବର୍ତ୍ତମାନ ଆମର ଖାଦ୍ୟ ପରିବେଷଣ କରାଯିବ, ଜଣା କରୁଛୁ, ଖାଇସାରିଲା ପରେ ହିଁ ଆପଣମାନେ ଯିବା ପାଇଁ ଚେଷ୍ଟା କରନ୍ତୁ। ଖାଇସାରିଲା ପରେ ଆମର ପ୍ରାର୍ଥନା କାମକାରୀଙ୍କ ସହିତ ଆପଣମାନେ ଭେଟ କରିବେ। ସେଇଠୁ ଆପଣମାନେ ଯାତ୍ରା ଖର୍ଚ୍ଚ ପାଇବେ।
ଆରେ ଗ୍ୟାଙ୍ଗ ଗ୍ୟାଙ୍ଗ ଆସ।
ଆଉ ହବ ନାହିଁ, ଏଇଟା ସରିଲେ, ଖାଇ ସରିଲେ ହବ ନାହିଁ କି?
ନାଇଁ ହବ।
ଆମର ଯୋଉ ବଫେ ସିଷ୍ଟମ ଅଛି, ମା ଭଉଣୀମାନେ ଲାଇନ କରନ୍ତୁ, ଲାଇନ କରନ୍ତୁ। ଏମିତି ଅନାବନା ଠେଲା ପେଲା ହେବେନି, ଗୋଟେ ଲାଇନରେ ଯାଆନ୍ତୁ। ଆପଣମାନେ ଗୋଟିଏ ଲାଇନ କରିକି ଠିଆ ହେବେ, ଆପଣମାନଙ୍କୁ ସଠିକ ଭାବରେ ବଣ୍ଟନ କରାଯାଇପାରିବ ବଫେରେ। କାହିଁକି ଆମେ ଆପଣମାନଙ୍କୁ ଲାଇନରେ ବସେଇକି ବାଣ୍ଟି କରୁନାହୁଁ, କ୍ଷମା କରିବେ। ବର୍ତ୍ତମାନ ବଫେ ସିଷ୍ଟମରେ ହିଁ ବଣ୍ଟନ କରାଯିବ। ମା ଭଉଣୀମାନେ ଟିକେ ଲାଇନରେ ଠିଆ ହୁଅନ୍ତୁ। ଆପଣ ଗୋଟେ ସିରିଏଲ ଲାଇନ କରନ୍ତୁ। ଆମର ଗୁଡ଼ାଏ କାଉଣ୍ଟର ହେଇଛି, ଆପଣମାନେ ପାଇପାରିବେ। କିଛି ବ୍ୟସ୍ତ ହେବେନି, ବର୍ଷା ଆସିବନି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ମାତ୍ର କମ ସମୟର କାର୍ଯ୍ୟ।
ପାଳକ, ଡିକନ ଏବଂ ପ୍ରଚାରକ, ପ୍ରଚାରିକା ଆଜ୍ଞାମାନଙ୍କୁ ଜଣା କରୁଛୁ, ସେମାନେ ଚର୍ଚ୍ଚ ଭିତରକୁ ଯାଆନ୍ତୁ, ବସିକି ଖାଇବେ ଏବଂ ପାଳିକା ମାନେ ଯଦି ଆସିଛନ୍ତି ଯାଆନ୍ତୁ, ପ୍ରଚାରିକା ମାନେ, ଡିକନ ମା ମାନେ ବି ଚର୍ଚ୍ଚ ମଧ୍ୟକୁ ଯାଆନ୍ତୁ।
ଯୁବାମାନେ ଦୟାକରି ସମସ୍ତେ ପ୍ରସ୍ତୁତ ହେଇଯାଅ ବଢ଼ାବଢ଼ି କରିବା ପାଇଁ।
ଆସ, ଆସ, ଆସ।
ତିନି ସମାଜର ଯୁବାମାନେ ମଧ୍ୟ।
ଆମେ ଦେଖିଲୁ ଭଲ, ଆମେ ଘଣ୍ଟା ଆଜ୍ଞା ମାକୁ ଦେଖିଲୁ।
ଓ।